ରାଜ୍ୟରେ କୋରୋନା ସ୍ଥିତି ସଙ୍ଗୀନ। ଗଞ୍ଜାମରେ ସୁରତ ଫେରନ୍ତାଙ୍କୁ ନେଇ ଅଣାୟତ୍ତ ପରିସ୍ଥିତି। ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ବାହାରେ ଫସିଥିବା ପ୍ରବାସୀଙ୍କୁ ନେଇ ମଧ୍ୟ ଚିନ୍ତା କମ୍ ନୁହେଁ। ବିଭିନ୍ନ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ସ୍ଥିତି ଭଲ ନାହିଁ। ଯେଉଁମାନେ ପାରିଲେ ଟ୍ରେନ୍, ବସ୍, ସାଇକେଲ ଏବଂ ଚାଲି ଚାଲି ଫେରିଆସିଲେ। ତଥାପି ଏବେ ବି ଲକଡାଉନରେ ଫସିଛନ୍ତି ଅନେକ। ତାମିଲନାଡୁର ଅହିଲ ଆପେରେଲ ଏକ୍ସପୋର୍ଟ କମ୍ପାନୀରେ ଶତାଧିକ ଓଡ଼ିଆଙ୍କୁ ମାଡ଼ ଘଟଣା ପରେ ଏହା ସ୍ପଷ୍ଟ ହୋଇଛି। ଏମାନଙ୍କୁ ଫେରାଇ ଆଣିବା ଲାଗି ସରକାର କି ପ୍ରସ୍ତୁତି କରିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଯେ ସରକାର ନିଷ୍ପତ୍ତି କଲେ ପ୍ରବାସୀ ଲୋକମାନଙ୍କୁ ଆଣିବା ପାଇଁ। ପ୍ରବାସୀଙ୍କ ବିଷୟରେ ଆମେ ବହୁ ଆଗରୁ ସରକାରଙ୍କୁ ଅନୁରୋଧ କରୁଥିଲୁ ଯେ ଆସୁ ଆସୁ ତ ସମୟ ଲାଗିବ, ଏ ସମୟ ଭିତରେ ତାଙ୍କର ସେଠି ରହିବା ଖାଇବା ବ୍ୟବସ୍ଥା କରାଯାଉ, ନହେଲେ ଲୋକଗୁଡ଼ା ବଡ଼ ଅନାଥ ହେବେ। ଏଇନା ବିଭିନ୍ନ ରାଜ୍ୟରେ ଓଡ଼ିଆମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ବ୍ୟବହାର କରୁଛନ୍ତି। କାଲି ମଧ୍ୟ ଟିଭିରେ ଆପଣ ବହୁତ ଜାଗାରେ ଦେଖିଥିବେ, ବମ୍ବେରେ କି ଅବସ୍ଥା, ତାମିଲନାଡ଼ୁରେ କି ଅବସ୍ଥା, ସୁରଟରେ କି ଅବସ୍ଥା। ଆଜି ଏ ଅବସ୍ଥା ପାଇଁ, ଓଡ଼ିଆଙ୍କର ଦୁର୍ଦ୍ଦଶା ପାଇଁ ଦାୟୀ କିଏ? 20 ବର୍ଷ ଧରି ଯେଉଁମାନେ ଶାସନ କରିଛନ୍ତି, ଏପରେ କର୍ମନିଯୁକ୍ତିର ଓଡ଼ିଶାରେ ବ୍ୟବସ୍ଥା କରିପାରିଲେ ନାହିଁ, ଯାହାଫଳରେ କି ଲକ୍ଷ ଲକ୍ଷ ଓଡ଼ିଆ ଯାଇକି ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଉପାର୍ଜନ କରିବା ପାଇଁ ଉଦ୍ୟମ କରୁଛନ୍ତି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସରକାରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ପ୍ରବାସୀ। ନିହାତି ଆବଶ୍ୟକ ଥିବା ଶ୍ରମିକଙ୍କୁ ଟିକେଟ ଖର୍ଚ୍ଚ ଦେଇ ଓଡ଼ିଶା ଫେରାଇ ଆଣିବାକୁ ନିକଟରେ ଅନୁରୋଧ କରିଥିଲା କଂଗ୍ରେସ। ହେଲେ ସରକାର ଏହାକୁ ଏଡ଼ାଇ ଯାଇଥିଲେ ବୋଲି କହିଛନ୍ତି ନିରଞ୍ଜନ। ନିରଞ୍ଜନଙ୍କ ଏହି ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସରକାର ଓ ମୁଖ୍ୟ ବିରୋଧୀ ବିଜେପି। ବର୍ତ୍ତମାନ ସ୍ଥିତିରେ ରାଜନୀତି ନ କରି ପ୍ରବାସୀଙ୍କୁ ଘରକୁ ଆଣିବାକୁ ପ୍ରୟାସ ହେବା ଉଚିତ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଟିକେଟ ଖର୍ଚ୍ଚ ଦେବାକୁ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ପ୍ରବାସୀଙ୍କୁ ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଛି। ସରକାର ସ୍ଥିତି ଉପରେ ନଜର ରଖିବା ସହ ପଦକ୍ଷେପ ନେଉଛନ୍ତି। ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ କୌଣସି ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି, ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ, ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର 100% ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।
ଯେଉଁମାନେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ରାଜନୀତି ନ କରନ୍ତୁ। ଯେଉଁମାନେ କହିଥିଲେ ଯେ ଆମେ ଟ୍ରେନ୍ ଫେୟାର ଦେବୁ, କେତେ ଏପର୍ଯ୍ୟନ୍ତ ଟ୍ରେନ୍ ଫେୟାର ଦେଲେଣି? ତେଣୁ ଏଭଳି ଶସ୍ତା ରାଜନୀତି ଏ ସମୟରେ ନ କରାଯାଉ। ଏ ସମୟରେ ସମସ୍ତେ ଏକଜୁଟ ହେଇକିରି କାମ କରିବାର ଇଏ ହେଉଛି ବେଳ। ଆମର ଭାଇମାନେ ବାହାରେ ଯେଉଁମାନେ ଅଟକିକିରି ଅଛନ୍ତି, ଆସିପାରୁନାହାନ୍ତି, ସେମାନେ କେମିତି ଆସିବେ ସେ ଦିଗରେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଟ୍ରେନ୍ର ବ୍ୟବସ୍ଥା ଚାଲିଛି। ଏଭଳି ସ୍ଥଳରେ କଂଗ୍ରେସର ହୀନ ରାଜନୀତି ଏଇଟା ସବୁଠୁ ନିନ୍ଦନୀୟ। ଏଭଳି ରାଜନୀତି କରିବା ଉଚିତ ନୁହେଁ ଏଭଳି ସମୟରେ।
କୋରୋନା ପାଇଁ କଲବଲ ରାଜ୍ୟବାସୀ। ଏଭଳି ବିପତ୍ତିରେ ବି ରାଜନୈତିକ ବୟାନବାଜିରୁ ବିରାମ ନେଉନି କଂଗ୍ରେସ। Bureau report, the Argus dot in.